ତାଙ୍କ କାନ୍ଧରେ ଏ ଜଗତର ସବୁ ବିଚାର କରିବା ପାଇଁ, ପାଳନ କରିବା ପାଇଁ କର୍ତ୍ତୃତ୍ୱ ଭାର ଥୁଆଯାଇଅଛି।
କର୍ତ୍ତୃତ୍ୱ ଭାର ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ,
ତାଙ୍କ ନାମ କଣ? ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତିର ରାଜା ହେବେ।
ପରାକ୍ରାନ୍ତ
Praise the Lord. Hallelujah. ଜଗତକୁ କେହି ଶାନ୍ତି ଦେଇପାରିବେ ନାହିଁ। ଜଣେ ମାତ୍ର ଶାନ୍ତି ଦେବା ପାଇଁ ଏଇ ବାଳକ ଜନ୍ମି ଅଛନ୍ତି। ସେ ବାଳକର ନାମ ହେଲା ଯୀଶୁ ଖ୍ରୀଷ୍ଟ। ଖ୍ରୀଷ୍ଟମାସ କଣ? ଖ୍ରୀଷ୍ଟମାସ କହିଲେ ଆମେ କଣ ବୁଝୁ? ଆଜି ସେ ବିଷୟରେ ଆମେ ପ୍ରଥମ ତୀମଥି 1 ପର୍ବର 15 ପଦ ପାଇଲ କି ମା? ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଯେ ଜଗତକୁ ଆସିଲେ, ଏହି ବାକ୍ୟ ବିଶ୍ୱାସ ଯୋଗ୍ୟ ଓ ସର୍ବତ ଭାବେ ଗ୍ରହଣ ଯୋଗ୍ୟ। ଏହି ପାପୀମାନଙ୍କ ମଧ୍ୟରେ ପ୍ରଧାନ ପାପୀ ମୁଁ ବୋଲି ଏଠାରେ ପାଉଲ କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ କଣ ପାଇଁ ହେଇଥିଲା, ସେ ବିଷୟରେ ପାଉଲ ସ୍ପଷ୍ଟ ଭାବରେ ଏଠାରେ କହୁଛନ୍ତି, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ସେଇ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ ପାପୀ। ପାଉଲ ଯେ କି ତାଡ଼ନା କରି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ବାନ୍ଧି ବାନ୍ଧି କାରାଗାରକୁ ନେବା ପାଇଁ ଅନୁମତି ପାଇଁ, ରୋମୀୟ ସମ୍ରାଟ ଦ୍ୱାରା ଅନୁମତି ପାଇଁ ଦମଶକ ପଥରେ ଯାଉଥିଲେ, ସେ ସମୟରେ ପ୍ରଭୁ ତାକୁ ଦର୍ଶନ ଦେଲେ। ସ୍ତିଫାନକୁ ମାରିବା ସମୟରେ ମଧ୍ୟ ସେ ସମୟରେ ମଧ୍ୟ ସେ ସେଠାରେ ଥିଲେ। ଏପରି ଦୁର୍ଦ୍ଦାନ୍ତ ମର୍ଡରର ଜଣେ ବ୍ୟକ୍ତିକୁ ପ୍ରଭୁ ସେଇଦିନ ଦମଶକ ପଥରେ ଦର୍ଶନ ଦେଲେ। ଆଉ ସେ ନିଜେ ଏଠାରେ ତାର ସାକ୍ଷ୍ୟ ଦେଉଛନ୍ତି, ପାପୀ ମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହୋଇଥିଲେ, ଏହା ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ, କାରଣ ସେ ମତେ ଆଜି ପ୍ରେମ କରି ମତେ ପାପରୁ ଉଦ୍ଧାର କରିଛନ୍ତି। Praise the Lord. Hallelujah. Hallelujah. ପ୍ରିୟ ଭାଇ ଭଉଣୀ ମାନେ, ସିରିପାଇର ବନ୍ଧୁମାନେ, ଆଜି ଆପଣଙ୍କୁ ମତେ ପ୍ରେମ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ 2025 ସାଲ ପୂର୍ବେ ଆପଣଙ୍କର ମୋର ପରିତ୍ରାଣ ସାଧନ କରିବା ପାଇଁ ଏ ପୃଥିବୀରେ ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କଠାରେ ବିଶ୍ୱାସ କରି ତାକୁ ଗ୍ରହଣ କରିବା ପାଇଁ ଏହା ନିହାତି ଆପଣଙ୍କର ମଧ୍ୟ ଆବଶ୍ୟକ ରହିଛି। କାରଣ ସେ ବିଶ୍ୱାସ କରିବା, ଗ୍ରହଣ କରିବା ପାଇଁ ସେ କେବଳ ଏକମାତ୍ର ଯୋଗ୍ୟ, ଯାହାଦ୍ୱାରା ଆଜି ଆପଣ ମୁଁ ପାପରୁ ମୁକ୍ତି ବା ପରିତ୍ରାଣ ଲାଭ କରିପାରିବା। ଆଜିର ଆଲୋଚନା ଅଂଶକୁ ମୁଁ ଯିବା ପୂର୍ବରୁ ମୁଁ ଏଠାରେ ଦେଖୁଥିଲି, ଆଜିର ଆମର ପ୍ରି ଖ୍ରୀଷ୍ଟମାସରେ ସୁନ୍ଦର ବାକ୍ୟଟି ଲେଖାଥିଲା ଲୂକ ପୁସ୍ତକ 2 ପର୍ବର 10 ପଦରେ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ସେ କିଏ? ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗଦୂତ ମେଷ ପାଳକ ମାନଙ୍କୁ ଏଇ କଥା ଜଣାଉଛନ୍ତି, ଦେଖ, ସମସ୍ତ ଲୋକଙ୍କର ଓ ଜାତିର ଓ ଗୋଷ୍ଠୀର ଓ ଭାଷାବାଦୀକୁ ଆକ୍ଷେପ କରି କୁହାଯାଏ ନାହିଁ, ପୃଥିବୀର ସମସ୍ତ ମାନବ ଜାତିକୁ ଏକ ଆନନ୍ଦର ସୁସମ୍ବାଦ ଦୂତଙ୍କ ଦ୍ୱାରା ପ୍ରକାଶିତ ହେଉଅଛି ଯେ ସମସ୍ତଙ୍କର ପରିତ୍ରାଣ ସାଧନ କରିବା ନିମନ୍ତେ ସେ ଖ୍ରୀଷ୍ଟ ଯୀଶୁ ଯେ ଜନ୍ମଗ୍ରହଣ କରିଅଛନ୍ତି, ଏହା ଦୂତଙ୍କ ଦ୍ୱାରା ପ୍ରକାଶ କରାଯାଇଅଛି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆନନ୍ଦ ଆମେ ଅନୁଭବ କରିବା ପାଇଁ, ଆଜି ଆନନ୍ଦର ଏହି ପର୍ବକୁ ପାଳନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଆସିଛୁ। କିନ୍ତୁ ଏହି ଆନନ୍ଦ କିପରି ଆନନ୍ଦ ହେବା ଆବଶ୍ୟକ ରହିଛି, ସେ ବିଷୟରେ ଆମେ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟରୁ କିଛି ଶିଖିବା ପୂର୍ବରୁ, ପ୍ରିୟ ଭାଇ ଭଉଣୀମାନେ, ଲୂକ ପୁସ୍ତକ ଆମେ 2 ପର୍ବର 10-11 ପଦ, ପୁଣି ମାଥିଉ ପୁସ୍ତକ 2 ପର୍ବର 10-11 ପଦ ଆମେ ଅଧ୍ୟୟନ କରିବା। ଦୁଇ ଜଣ ଲୋକ ଉଠିବେ ଆଉ ସେମାନେ ଈଶ୍ୱରଙ୍କ ବାକ୍ୟ ପଢି ଆମମାନଙ୍କୁ ସାହାଯ୍ୟ କରିବେ। ମାଇକ୍ ବି ଅଛି, ପଢୁଛନ୍ତି।
ଲୂକ 2ର 10।
ହଁ।
ପଢନ୍ତୁ।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଅଛି। ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।
ମାଥିଉ 2 ପର୍ବ 10 11 ପଦ।
ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ।
Praise the Lord. Hallelujah. ଦୁଇଟି ସ୍ଥାନରେ ଆମେ ଦେଖୁଛୁ ଯୀଶୁଙ୍କର ଜନ୍ମ କିପରି ହେଇଥିଲା। ଏଠାରେ ପଣ୍ଡିତମାନେ ତାରା ଦେଖି ଯୀଶୁକୁ ଅନ୍ୱେଷଣ କରି ଯାଇଛନ୍ତି ଆଉ ଯୀଶୁକୁ ଭେଟିଛନ୍ତି। ଏଠାରେ ଦୂତ ମେଷପାଳକ ମାନଙ୍କୁ ସମ୍ବାଦ ଦେଉଛନ୍ତି ଯେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଆଜି ସମୁଦାୟ ଜଗତ ପାଇଁ ଏକ ଆନନ୍ଦର ଖବର, ଆନନ୍ଦର ଖବର। ଖ୍ରୀଷ୍ଟମାସ ହେଉଛି ଏହା ଏକ ଆନନ୍ଦ ପର୍ବ, ଫେଷ୍ଟିଭାଲ ଅଫ ଜୟ। ଖ୍ରୀଷ୍ଟମାସ ହେଉଛନ୍ତି ଫେଷ୍ଟିଭାଲ ଅଫ ଜୟ, ଆନନ୍ଦର ପର୍ବ ଖ୍ରୀଷ୍ଟମାସ। ତେବେ ଆମେ କୋଉଠି ଆନନ୍ଦ କରିବା? ମଦ ମାଂସରେ ନୁହେଁ, ଯେପରି ଲୋକମାନେ ପର୍ବ ପାଳନ କରୁଛନ୍ତି, ଖୁସି ମନାଉଛନ୍ତି, ନାଚୁଛନ୍ତି, କଣ କରି? ମଦ ପିଇକି, ବିଭିନ୍ନ ଭୋଜି ଭାତ ଖାଇ, ବିଭିନ୍ନ ଖୁସିରେ ସେମାନେ କଣ କରୁଛନ୍ତି? ବିଭିନ୍ନ ପ୍ରକାର ଦ୍ରବ୍ୟ ପାନ କରି, ନିଶା ଦ୍ରବ୍ୟ ପାନ କରି ସେମାନେ ଆନନ୍ଦ କରୁଛନ୍ତି। ଆମର ପର୍ବ ସେହିପରି ପର୍ବ ନୁହେଁ। ତେଣୁ କରିନ୍ଥୀୟ ମଣ୍ଡଳୀ ନିକଟକୁ ପାଉଲ ଲେଖିଲା ସମୟରେ ଆମର ପ୍ରଭୁଙ୍କ ଦାସ କହୁଥିଲେ ଯେ କିପରି ତୁମେ ପର୍ବ ପାଳନ କରିବ? ସରଳରେ ଓ ସତ୍ୟତାରେ। ସରଳରେ ଓ ସତ୍ୟତାରେ ତୁମେ ପର୍ବ ପାଳନ କରିବ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ଭାଇ ଭଉଣୀମାନେ, ଆଜି ଆମର ପର୍ବ ଆନନ୍ଦର ପର୍ବ। ଏ ସମୁଦାୟ ଜଗତକୁ ମଧ୍ୟ ଆନନ୍ଦର ଖବର ଦୂତମାନଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ସେଦିନ ଜଗତର ଜ୍ଞାନୀମାନେ, ପଣ୍ଡିତମାନେ ତାରା ଦେଖି ଗଣନା କରି ଜାଣିଲେ ଯେ ଏ ଜଗତର ପରିତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଏଣୁ ପୂର୍ବ ଦେଶରୁ ବାହାରି ସେମାନେ ବେଥଲିହିମ ପର୍ଯ୍ୟନ୍ତ ସେମାନେ ଯାଇଛନ୍ତି। ଜିରୁସାଲମକୁ ଗଲେ। ରାଜାମାନଙ୍କ ରାଜା ଯୀଶୁ ଯେ ଜନ୍ମଗ୍ରହଣ କରିବେ, ଏଥିପାଇଁ ପଣ୍ଡିତମାନେ ତାରାକୁ ଛାଡ଼ିଦେଇ ଯେତେବେଳେ ହେରୋଦଙ୍କ ଗୃହକୁ ପ୍ରବେଶ କଲେ, ସେଠାରେ ହେରୋଦ ଉଦ୍ବିଗ୍ନ ହେଇଗଲେ। ଆରେ, ଏହା କି ପ୍ରକାର ସମ୍ଭାଷଣ? ମୁଁ ରାଜା ଥାଉ ଥାଉ କୋଉ ରାଜା ଜନ୍ମଗ୍ରହଣ କରିଛନ୍ତି? ସେ ଶାସ୍ତ୍ରୀମାନଙ୍କୁ, ଜ୍ଞାନୀମାନଙ୍କୁ ଡକାଉଛନ୍ତି, ଯାଜକମାନଙ୍କୁ ଡକାଉଛନ୍ତି। ଏହା କି ସତ? ଏହା କି କୌଣସି ଶାସ୍ତ୍ରରେ ଲେଖା ଅଛି? ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟ ଗୋଟେ କାଳ୍ପନିକ ନୁହେଁ। ଯୀଶୁଙ୍କର ଜନ୍ମ 700 ବର୍ଷ ପୂର୍ବେ ଯିଶାଇୟ ଭବିଷ୍ୟତବକ୍ତାଙ୍କ ଦ୍ୱାରା ଯୀଶୁ ଯେ ଏକ ବାଳକ ରୂପରେ ଏକ କନ୍ୟା ଗର୍ଭରେ ଜନ୍ମଗ୍ରହଣ କରିବେ, ଏହା 700 ବର୍ଷ ପୂର୍ବେ ଭବିଷ୍ୟତବାଣୀ ପ୍ରକାଶ କରାଯାଇଥିଲା। ଆଉ ସେଇ ଭବିଷ୍ୟତବାଣୀ ସଫଳ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ କୁମାରୀ ଗର୍ଭରେ, ଅନୌରା କୁମାରୀ ଗର୍ଭରେ ଏ ପୃଥିବୀରେ ଆସି ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ଆକସ୍ମିକ ନଥିଲା। ତାଙ୍କ ଜନ୍ମରେ ସ୍ୱର୍ଗୀୟ ଦୂତ ବାହିନୀ ଗଣ ମଧ୍ୟ ଆନନ୍ଦ କରୁଛନ୍ତି। କାରଣ ଆମେ ଲୂକ ତାର 2 ପର୍ବର 14 ପଦରେ ଯଦି ଦେଖିବା, ସେଠାରେ ଲୂକ ପୁସ୍ତକ 2 ପର୍ବର 14 ପଦରେ ଯଦି ଦେଖିବା, ସ୍ୱର୍ଗରେ ବାହିନୀ ମାନେ ଏଇ କଥା ଗୀତ ଗାଇ ଉଠିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା, ପୃଥିବୀରେ ତାହାଙ୍କର ସନ୍ତୋଷ ପାତ୍ର, ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟମାନଙ୍କୁ ଶାନ୍ତି ଦେବା ନିମନ୍ତେ, ମୁକ୍ତି ଦେବା ନିମନ୍ତେ, ପରିତ୍ରାଣ ଦେବା ନିମନ୍ତେ ଯେ ଜଗତରେ ଆଜି ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ସେଇ ତ୍ରାଣକର୍ତ୍ତାକୁ ଆଜି ଆପଣ ଜାଣିପାରିଛନ୍ତି କି? ସେଇ ତ୍ରାଣକର୍ତ୍ତାକୁ ଆଜି ନିଜର ପ୍ରଭୁ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଛନ୍ତି କି? ଯଦି ଏ ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, ଆଜି ସେ ସୁଯୋଗ, ଆଜି ସେ ସମୟ, ଆପଣ ହୃଦୟରେ ତାକୁ ପ୍ରଭୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ଆପଣଙ୍କୁ ପାପରୁ ସେ ଆପଣଙ୍କୁ ମୁକ୍ତି ଦେବେ, ଆପଣ ଉଦ୍ଧାର ପ୍ରାପ୍ତ ହେଇପାରିବେ। ଧନ୍ୟ ଆଜି ଆପଣ ମୁଁ ଆଜି ସେଇ ପ୍ରଭୁଙ୍କ ଠାରେ ଏ ଆନନ୍ଦର ପର୍ବ ପାଳନ କରିବାକୁ ଆସିଛୁ। ତେବେ ସେ ଆନନ୍ଦର ପର୍ବ କିପରି ଆମେ ପାଳନ କରିବା? ଫିଲିପିୟ ମଣ୍ଡଳୀ ଗୋଟେ ପାଉଲ ଲେଖିଲେ, ଫିଲିପିୟ 3 ପର୍ବର ତାର 1 ପଦରେ, ପ୍ରଭୁଙ୍କ ଠାରେ ଆନନ୍ଦ କର। କାଠାରେ ଆମେ ଆନନ୍ଦ କରିବା? ପ୍ରଭୁଙ୍କ ଠାରେ। ଯୋଉ ପ୍ରଭୁ ଆମ ପାଇଁ ଜଗତକୁ ଶିଶୁ ରୂପରେ ଯୀଶୁ ନାମ ନେଇ ଏକ ଅଲୋଡ଼ା କୁମାରୀ ଗର୍ଭରେ ଜନ୍ମଗ୍ରହଣ କରି ଆମ ପାଇଁ ପୃଥିବୀକୁ ଆସିଥିଲେ। ଆଜି ତାଙ୍କ ଜନ୍ମରେ ଆପଣ ମୁଁ ଆନନ୍ଦ କରିବା ଆବଶ୍ୟକ ରହିଛି। କେ ପାଇବେ କି ଫିଲିପିଓ 3ର 1 ପଦ?
ଅବଶେଷରେ ହେ ମୋହର ଭାଇମାନେ,
ଅବଶେଷରେ ହେ ମୋର ଭାଇମାନେ, ପ୍ରଭୁଙ୍କ ଠାରେ ଆନନ୍ଦ କର।
ପ୍ରଭୁଙ୍କ ଠାରେ ଆନନ୍ଦ କର। ଏକ ପ୍ରକାର କଥା ତୁମମାନଙ୍କ ନିକଟକୁ
ଏକ ପ୍ରକାର କଥା ତୁମମାନଙ୍କ ନିକଟକୁ
ଥରକୁ ଥର ଲେଖିବା
ଥରକୁ ଥର ଲେଖିବା ମୋ ପ୍ରତି କ୍ଳାନ୍ତିଜନକ ନୁହେଁ,
ମୋ ପ୍ରତି କ୍ଳାନ୍ତିଜନକ ନୁହେଁ, ବରଂ ସେହି ସବୁ ତୁମ୍ଭମାନଙ୍କ ନିମନ୍ତେ ନିଷ୍ଠାଜନକ।
ତାହା ତୁମମାନଙ୍କ ନିମନ୍ତେ ନିଷ୍ଠାଜନକ। ପାଉଲ ଏ ଫିଲିପିୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଏ କଥା ଲେଖୁଛନ୍ତି। ବାରମ୍ବାର ମୁଁ ଲେଖିବା ଏହା ତୁମମାନଙ୍କ ନିମନ୍ତେ ନିଷ୍ଠାର ନିମନ୍ତେ ଲେଖୁଛି ଯେ ତୁମମାନେ କାହାଠାରେ ଆନନ୍ଦ କରିବ? ମଦ ମାଂସରେ ନୁହେଁ, ସିନେମା ଗୀତରେ ନୁହେଁ, କି ଆଉ କୌଣସି ଲୋକମାନେ ଯେ ପ୍ରକାର ଆନନ୍ଦ କରୁଛନ୍ତି ସେହିପରି ଆନନ୍ଦ ନୁହେଁ। ଆଜି ଖ୍ରୀଷ୍ଟ ବିଶ୍ୱାସୀ ମାନେ ପ୍ରଭୁରେ ଆନନ୍ଦ କରିବା ଆବଶ୍ୟକ ରହିଛି। Praise the Lord. Hallelujah. ଆମେ ପ୍ରଭୁରେ ଆନନ୍ଦ କରିବା। ଏଣୁ ଫିଲିପିୟ 4 ପର୍ବର 4 ପଦରେ ମଧ୍ୟ ଆଉ ଥରେ ସେ କହନ୍ତି, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। ପୁନଶ୍ଚ କହୁଛି ଆନନ୍ଦ କର। ମାନେ ଥରେ କହିକି ସେ ରହୁନାହାନ୍ତି, ପ୍ରଭୁଙ୍କ ଠାରେ ପୁନର୍ବାର ପୁନର୍ବାର ଆନନ୍ଦ କର। କାରଣ ଆଜି ଆନନ୍ଦର ପର୍ବ, ଯେହେତୁ ଯୀଶୁ ଖ୍ରୀଷ୍ଟ ଜଗତର ପରିତ୍ରାଣ ସାଧନ କରିବା ପାଇଁ ଏ ଜଗତକୁ ଯେ ଜନ୍ମଗ୍ରହଣ କରି ଶିଶୁ ରୂପରେ ଆସିଥିଲେ। ଏଣୁ ତାଙ୍କ ଜନ୍ମ ଯେତେବେଳେ ଆମେ ପାଳନ କରିବାକୁ ଯାଉଛୁ, ତାଙ୍କ ଜନ୍ମ ଦିବସକୁ ସ୍ମରଣ କରିବାକୁ ଯାଉଛୁ, ତାହେଲେ ତାଙ୍କଠାରେ ଆମେ ଆନନ୍ଦ କରିବା ଆବଶ୍ୟକ। ତାଙ୍କଠାରେ ଆମେ ଆନନ୍ଦ କରିବା ଆବଶ୍ୟକ। ଆଜି ସେଇ ଶିଶୁ ଯୀଶୁ ଆପଣଙ୍କର ହୃଦୟରେ, ମୋ ହୃଦୟରେ ଅଛନ୍ତି। ଆଜି ତାଙ୍କୁ ନେଇ ଆମେ ଜୀବନ ଧାରଣ କରିଛୁ, ତାଙ୍କୁ ନେଇ ଆମେ ବିଶ୍ୱାସରେ ବଢୁଛୁ। ଏଣୁ ତାଙ୍କଠାରେ ଆମେ ରହି, ତାଙ୍କ ପାଇଁ ଆମେ ବଞ୍ଚି, ତାଙ୍କଠାରେ ଆମେ ଆନନ୍ଦ କରିବା ଶିଖିବା ଆବଶ୍ୟକ ରହିଛି। କାରଣ ତାହା ହିଁ ଆଜି ଆପଣଙ୍କୁ ମତେ ବଳ ଦେଇପାରେ, ତାହା ହିଁ ଆଜି ଆପଣଙ୍କୁ ମତେ ଶକ୍ତି ଯୋଗାଇପାରେ। ଯେତେ ପ୍ରକାର କଷ୍ଟ ଆସୁ, ଯେତେ ପ୍ରକାର ବାଧା ଆସୁ, ଯେତେ ପ୍ରକାର ସମସ୍ୟା ଆସୁ, ଯେତେ ପ୍ରକାର ତାଡ଼ନା ଆସୁ, ଆମକୁ ପଛଘୁଞ୍ଚା ହେବାକୁ କେବେ ଦେବ ନାହିଁ। ଯଦି ଆମେ ପ୍ରଭୁରେ ଆନନ୍ଦ କରିବାକୁ ଶିଖିବା, ପ୍ରଭୁକୁ ହୃଦୟରେ ନେଇ ବଞ୍ଚିବାକୁ ଶିଖିବା, ଆମର ଘର ଦ୍ୱାର ଭାଙ୍ଗି ଦିଅନ୍ତୁ, ଆମମାନଙ୍କୁ ତାଡ଼ନା କରନ୍ତୁ, ଆମକୁ ଖାଇବାକୁ ନ ମିଳୁ, ଆମକୁ ପିନ୍ଧିବାକୁ ନ ମିଳୁ, ଆମମାନେ ସୁଖ ସ୍ୱଚ୍ଛନ୍ଦ ଜଗତରେ ଆମର କିଛି ନଥାଉ, କିନ୍ତୁ ପ୍ରଭୁ ଯଦି ଅଛନ୍ତି ଆମର ସବୁ କିଛି ଅଛି। Praise the Lord. Hallelujah. Hallelujah. ତେଣୁ ଆମେ କୌଣସି ଭାବରେ ନିରାଶ, ହତାଶ, ନିରୁତ୍ସାହ ହେବା ନାହିଁ, କାରଣ ଆମେ ପ୍ରଭୁଙ୍କ ଠାରେ। ପୁନଶ୍ଚ କହୁଛି ଆନନ୍ଦ କର। ଥେସଲନୀକୀୟ ମଣ୍ଡଳୀ ନିକଟକୁ ମଧ୍ୟ ପାଉଲ ଲେଖିବା ସମୟରେ ଲେଖିଲେ। ଆମେ ପ୍ରଥମ ଥେସଲନୀ 5 ପର୍ବର 16 ପଦ ଯଦି ଦେଖିବା, ସେଠାରେ ମଧ୍ୟ ଲେଖା ଅଛି, କେବେ କେବେ ଆନନ୍ଦ କର, ସର୍ବଦା ଆନନ୍ଦ କର ବୋଲି ଲେଖା ଅଛି। କେବେ କେବେ ରବିବାର ଦିନ ଆସିଲେ କେବଳ ଆନନ୍ଦ କର ବୋଲି ଲେଖାଯାଇ ନାହିଁ। ଶୁକ୍ରବାର ଦିନ ଆସିଲେ କେବଳ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଏକତ୍ର ହୋଇ ଆନନ୍ଦ କରିବା ପାଇଁ ଲେଖାଯାଇ କି ପର୍ବପର୍ବାଣୀ ଖ୍ରୀଷ୍ଟମାସ ଆସିଲେ ଆନନ୍ଦ କର ବୋଲି ଲେଖାଯାଇ ନାହିଁ। ସର୍ବଦା ମାନେ ସବୁବେଳେ ପ୍ରଭୁଙ୍କ ଠାରେ ଆନନ୍ଦ କର, କାରଣ ତାହା ହିଁ ଆମର ବଳ। ଗୀତ ସଂହିତା 37ର ତାର 14 ପଦରେ ଲେଖା ଅଛି, ପ୍ରଭୁଙ୍କ ଠାରେ ଆନନ୍ଦ କରିବା ହିଁ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କର ବଳ। Praise the Lord. ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କର ବଳ ହେଲା ପ୍ରଭୁଠାରେ ଆନନ୍ଦ କରିବା, କାରଣ ଆମ ସହିତ ଯିଏ ଅଛନ୍ତି, ଏ ଜଗତରେ ଯିଏ ଅଛି ତାଠାରୁ, ପ୍ରଥମ ଯୋହନ 4 ପର୍ବର 4 ପଦରେ ଲେଖା ଅଛି, ଜଗତରେ ଯିଏ ଅଛନ୍ତି ତାଠାରୁ ଅତି ମହାନ ଲୋକ ତୁମ ସହିତ ଅଛନ୍ତି। Praise the Lord. Hallelujah. ଏଣୁ ଆଜି ଆମେ ଭୟ କରିବା ଆବଶ୍ୟକ ନାହିଁ। ତେଣୁ ଦୂତ ମେଷ ପାଳକ ମାନଙ୍କୁ ଦର୍ଶନ ଦେଇ କହିଲେ, ଭୟ କର ନାହିଁ, ଦେଖ ମୁଁ ତୁମକୁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଜଣାଉଛି। ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ, ଆପଣ ଯୋଉ ସ୍ଥାନରେ ଏକାକୀ ଅଛନ୍ତି, ଆପଣ ଭୟ କରିବା ଆବଶ୍ୟକ ନାହିଁ, କାରଣ ଆପଣଙ୍କ ସହିତ ଯିଏ ଅଛନ୍ତି, ଏ ଜଗତରେ ଜଣେ ବଡ ନେତା ଅଛି, ତାଠାରୁ ଅତି ମହାନ ଲୋକ ଅଛନ୍ତି। ଯେତେ ବଡ ଶକ୍ତିଶାଳୀ ଲୋକ ଅଛନ୍ତି, ତାଠାରୁ ଅତି ମହାନ ଲୋକ ଅଛନ୍ତି। ଆପଣ ପତଳା ଲୋକ ହେଇପାରେ, ଆପଣ ଦରିଦ୍ର ଲୋକ ହେଇପାରେ, ଆପଣଙ୍କ ଘର ଦ୍ୱାର ନଥାଇପାରେ, ଆପଣଙ୍କର ପିନ୍ଧିବା ପାଇଁ ଉତ୍ତମ ବସ୍ତ୍ର ନଥାଇପାରେ, କିନ୍ତୁ ଆପଣଙ୍କ ସହିତ ଯେ ବାସ କରୁଛନ୍ତି, ଆପଣଙ୍କ ସହିତ ଯେ ରହିବା ପାଇଁ ଇଚ୍ଛା କରିଛନ୍ତି, ସେ ହେଉଛନ୍ତି ଏ ସମଗ୍ର ବିଶ୍ୱର ସୃଷ୍ଟି ହାଲେଲୁୟା। ଏଣୁ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ, ଆମେ ତାଙ୍କଠାରେ ରହି ଆନନ୍ଦ କରିବା ଶିଖିବା ଆବଶ୍ୟକ। ତେଣୁ ଆମେ ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କରିବା ପର୍ବ ଆଜି। ସବୁବେଳେ ପ୍ରଭୁଙ୍କ ସହିତ ଆମର ଜୀବନ କାଟିବା ଶିଖିବା ଆବଶ୍ୟକତା ରହିଛି।
ତେଣୁ ଗୀତରଚକ 32 ପର୍ବର 11 ପଦରେ ଗୋଟେ କଥା ଲେଖିଲେ, ଦୟାକରି ପଢି ସାହାଯ୍ୟ କରିବେ। ଗୀତ ସଂହିତା 32ର 11 ପଦ। ଯେଉଁମାନେ ଭଲ ପଢିଛନ୍ତି, ପଢ।
ହେ ଧାର୍ମିକ ଗଣ, ସଦାପ୍ରଭୁଙ୍କ ଠାରେ ଆନନ୍ଦ କର ଓ ଉଲ୍ଲସିତ ହୁଅ।
ହେ ଧାର୍ମିକ ଗଣ, ସଦା ପ୍ରଭୁଙ୍କ ଠାରେ ଆନନ୍ଦ କର ଓ ଉଲ୍ଲସିତ ହୁଅ।
ହେ ସରଳାନ୍ତଃକରଣ, ସମସ୍ତେ ତୁମ୍ଭେମାନେ ଆନନ୍ଦ ଧ୍ୱନି କର।
ହେ ସରଳାନ୍ତଃକରଣ, ସମସ୍ତେ ତୁମ୍ଭେମାନେ ଆନନ୍ଦ ଧ୍ୱନି କର। ଆଜି ଆମେ ସରଳ ଲୋକ, କାରଣ ଆମେ ସରଳ ଭାବରେ ପ୍ରଭୁକୁ ଆଜି ବିଶ୍ୱାସ କରିଛୁ। ଆଜି ପ୍ରଭୁ ଆପଣଙ୍କୁ ମତେ ଧାର୍ମିକ କରି ଗଣନା କରିଛନ୍ତି। ଆମର ଘର ଦ୍ୱାର ଭଙ୍ଗା ଘର ଦ୍ୱାର ଥାଇପାରେ, ପିନ୍ଧିବା ପାଇଁ ଚିରା ବସ୍ତ୍ର ଥାଇପାରେ, ଆମେ ଅଶିକ୍ଷିତ ଲୋକ ହେଇପାରୁ, ଆମେ ଅନ୍ୟମାନଙ୍କ ସହିତ ଦୁର୍ବଳ ଶ୍ରେଣୀର ଲୋକ ହେଇପାରୁ, କିନ୍ତୁ ପ୍ରଭୁ ଆପଣଙ୍କୁ ମତେ ପ୍ରେମ କଲେ। ପ୍ରଭୁ ଆପଣଙ୍କୁ ମତେ ଆଜି ମନୋନୀତ କଲେ। ଆଜି ଆମେ ପ୍ରଭୁଙ୍କର ସନ୍ତାନ ସନ୍ତତି ହେବାର ଯୋଗ୍ୟ ହେଇପାରି। ଏଣୁ ହେ ଧାର୍ମିକ ଲୋକମାନେ, ହେ ସରଳାନ୍ତଃକରଣ ଲୋକମାନେ, ତୁମେ ପ୍ରଭୁଙ୍କ ଠାରେ ଆନନ୍ଦ କର। Praise the Lord. Hallelujah. Hallelujah. ଏଣୁ ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିବା ଶିଖିବା ଆବଶ୍ୟକତା ରହିଛି। ଏଣୁ ଗୀତ ସଂହିତା 64 ଗୀତର 10 ପଦରେ ମଧ୍ୟ ଏ କଥା ଲେଖା ଅଛି, ସଦାପ୍ରଭୁଙ୍କ ଠାରେ ଧାର୍ମିକ ଲୋକମାନେ ଆନନ୍ଦ କର ବୋଲି ଲେଖା ଅଛି। କିଏ ପାଇଲେ କି? 64ର 10 ପଦ।
ଧାର୍ମିକ ଲୋକ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବ।
ଧାର୍ମିକ ଲୋକ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବ
ତାହାଙ୍କର ଶରଣାଗତ ହେବ।
ଓ ତାହାଙ୍କର ଶରଣାଗତ ହେବ।
ପୁଣି ସର୍ବାନ୍ତଃକରଣ ସମସ୍ତେ
ପୁଣି ହଁ, ସରଳ
ସଦାପ୍ରଭୁଙ୍କଠାରେ ପ୍ରଶଂସା କରିବେ।
ସଦାପ୍ରଭୁଙ୍କ ଠାରେ ପ୍ରଶଂସା କରିବେ। ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କୁ ପ୍ରଶଂସା କରିବା ଓ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଉ ତାଙ୍କଠାରେ ଆମେ ଆନନ୍ଦ କରିବା, କାରଣ ସେ ଜଣେ ଯିଏକି ଆମ ସହିତ ଇମାନୁଏଲ ଈଶ୍ୱର ହୋଇ ମନୁଷ୍ୟମାନଙ୍କ ସହିତ ରହିବା ନିମନ୍ତେ ଜଗତରେ ଆସି ଜନ୍ମଗ୍ରହଣ କରିଛନ୍ତି। Praise the Lord. Hallelujah. Hallelujah. ଏଣୁ ଯିଶାଇୟ 9 ପର୍ବର 6 ପଦରେ ଗୋଟେ କଥା ଲେଖା ଅଛି। ଯିଶାଇୟ 9 ପର୍ବର 6 ପଦରେ କଣ?
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି।
ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି।
ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି।
ଆମ୍ଭମାନଙ୍କ ପାଇଁ ଗୋଟେ ପୁତ୍ର ଦତ୍ତ ହୋଇଅଛି।
ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆ
ତାଙ୍କ କାନ୍ଧରେ ଏ ଜଗତର ସବୁ ବିଚାର କରିବା ପାଇଁ, ପାଳନ କରିବା ପାଇଁ କର୍ତ୍ତୃତ୍ୱ ଭାର ଥୁଆଯାଇଅଛି।
ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ,
ତାଙ୍କ ନାମ କଣ? ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତିର ରାଜା ହେବେ।
ପରାକ୍ରାନ୍ତ
Praise the Lord. Hallelujah. ଜଗତକୁ କେହି ଶାନ୍ତି ଦେଇପାରିବେ ନାହିଁ। ଜଣେ ମାତ୍ର ଶାନ୍ତି ଦେବା ପାଇଁ ଏଇ ବାଳକ ଜନ୍ମି ଅଛନ୍ତି। ସେ ବାଳକର ନାମ ହେଲା ଯୀଶୁ ଖ୍ରୀଷ୍ଟ। Praise the Lord. 700 ବର୍ଷ ପୂର୍ବେ ଯିଶାଇୟ ତାହା ପ୍ରକାଶ କରିଅଛନ୍ତି। ତେଣୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ସେଇ ପ୍ରଭୁଙ୍କ ଠାରେ ଆଜି ଆପଣ ମୁଁ ଆନନ୍ଦ କରିବା ଆବଶ୍ୟକତା ରହିଛି, କାରଣ ଏହା ଏକ ଆନନ୍ଦର ପର୍ବ, ଖ୍ରୀଷ୍ଟମାସ, ଫେଷ୍ଟିଭାଲ ଅଫ ଜୟ। ଏହା ଆନନ୍ଦର ଏକ ପର୍ବ ଅଟେ। ଏଣୁ ଆମେ ପ୍ରଭୁଙ୍କ ଠାରେ ସର୍ବଦା ସବୁବେଳେ ପ୍ରଭୁଙ୍କ ଠାରେ ଆନନ୍ଦ କରିବାକୁ ଶିଖିବା ଆବଶ୍ୟକ। ଦ୍ୱିତୀୟ ବିଷୟ ହେଲା,